ସମସ୍ତଙ୍କୁ welcome କରିବି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କିଛି ଶିକ୍ଷକ ଶିକ୍ଷା ସମ୍ପର୍କିତ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ପାଇପାରିବେ। କେବେ CTET, OTET, JT ହଉ, KVS, NVS ସମସ୍ତ ଏବଂ ଶିକ୍ଷକ ବଦଳି ପ୍ରକ୍ରିୟା, ବିଭିନ୍ନ ପ୍ରକାର ଶିକ୍ଷକ ଶିକ୍ଷା ସମ୍ବନ୍ଧରେ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ବିନା ଯୋଗ୍ୟତାରେ 10 ବର୍ଷ ଚାକିରି, ନିଯୁକ୍ତି ସୃଷ୍ଟି ପ୍ରକ୍ରିୟା ଆରମ୍ଭ। ନିଶ୍ଚିନ୍ତ ଭାବରେ ଯେ ନିଯୁକ୍ତି ସୃଷ୍ଟି ପ୍ରକ୍ରିୟା, ଯେ ନିଯୁକ୍ତି ନାହିଁ ଯେ କହୁଛନ୍ତି ସରକାର, ହୁଏତ ତାହା ପାଇଁ ସେ ପୁନରୁଦ୍ଧାର କାମ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଯେଉଁ ଆଗରୁ ଭୁଲଭାଲ କାମ କରିକି, ଯେଉଁ ମାନେ ମିଥ୍ୟା ସାର୍ଟିଫିକେଟ୍ ଦେଇକି, ଜାଲି ସାର୍ଟିଫିକେଟ୍ ଦେଇକି ଏଣ୍ଟ୍ରି ହେଇଛନ୍ତି, ବାହାର ରାଜ୍ୟରେ ବି.ଏଡ଼୍ କରିଛନ୍ତି ସତ, କିନ୍ତୁ ଜାଲ ପ୍ରମାଣପତ୍ର ଦେଇ ଯେଉଁମାନେ ଏଣ୍ଟ୍ରି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହା ନିଶ୍ଚିନ୍ତ ଭାବରେ ଗୋଟେ ଗ୍ରୀନ୍ ସିଗ୍ନାଲ ଯେ ଶିକ୍ଷକତା ସୃଷ୍ଟି ଆଡ଼କୁ, ଯେ ବିନା ଯୋଗ୍ୟତାରେ 10 ବର୍ଷ ଚାକିରି, ନିଯୁକ୍ତି ସୃଷ୍ଟି ପ୍ରକ୍ରିୟା ଆରମ୍ଭ, ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷା ବିଭାଗରେ 10 ବର୍ଷ ଚାକିରି। କ'ଣ ଏଇ କଥା ଆମେ ସମ୍ପୂର୍ଣ୍ଣ ଦେଖିବା। ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଦେଖିବା କ'ଣ ଅଛି ନ୍ୟୁଜ୍ଟି। ଆଜ୍ଞା, ଦେଖିପାରୁଥିବେ ଯେ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷା ବିଭାଗରେ 10 ବର୍ଷ ଚାକିରି, ଯୋଜନା ସଂଯୋଜକକୁ ଖୋଜୁଛି ପୋଲିସ। ଆଜ୍ଞା, ଏଇ ନ୍ୟୁଜ୍ଟି କେନ୍ଦ୍ରାପଡ଼ାର। ଜାଲ ସାର୍ଟିଫିକେଟ୍ ଦେଇ ଗତ 10 ବର୍ଷ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ବିଭାଗରେ ପ୍ଲାନିଂ କୋଅର୍ଡ଼ିନେଟର ବା ଯୋଜନା ସଂଯୋଜକ ଭାବେ କାମ କରୁଥିବା ଆଳି ପାତ୍ରପୁର ଅଞ୍ଚଳର ଅଭିଷେକ ପ୍ରଧାନ ଧରାପଡ଼ିଛନ୍ତି। ସେ ବ୍ୟକ୍ତି ହେଉଛନ୍ତି ଅଭିଷେକ ପ୍ରଧାନ, ଯିଏକି ଜାଲ ସାର୍ଟିଫିକେଟ୍ ଦେଇ 10 ବର୍ଷ ହେଲା ଶିକ୍ଷା ବିଭାଗରେ କାର୍ଯ୍ୟ କରିଛନ୍ତି। ସାର୍ଟିଫିକେଟ୍ ଯାଞ୍ଚ କରୁ କରୁ 10 ବର୍ଷ ବିତାଯାଇଥିବାରୁ ରାଜକୋଷରୁ ଦରମା ବାବଦକୁ ଅଯଥା ଅର୍ଥ ଶ୍ରାଦ୍ଧ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୀବ କୁମାର ସିଂହ ଅଭିଯୋଗ କରିବା ପରେ ଟାଉନ ଥାନା ପୋଲିସ 154/21ରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜୁଛି। ସେ ନିଶ୍ଚିନ୍ତ ଫେରାର ଅଛନ୍ତି। ସେଥିପାଇଁ ଟାଉନ ଥାନା ପୋଲିସ 154/21ରେ ମାମଲା ରୁଜୁ କରିଛନ୍ତି ଆଉ ତାଙ୍କୁ ଖୋଜୁଛନ୍ତି। ମୁଁ ଏତିକି କଥା ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯେଉଁ ବି ଭାଇ ଭଉଣୀମାନେ ବାହାର ରାଜ୍ୟରେ ବି.ଏଡ଼୍ ନ କରିକି ପଇସା ଦେଇକି ବିନା ଜାଲି ସାର୍ଟିଫିକେଟ୍ ଆଣିକି ଶିକ୍ଷକତା କରୁଛନ୍ତି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଏତିକି କଥା କହିବି ଯେ ଆପଣ ହୁଏତ କିଛି ଦିନ ପାଇଁ ଶିକ୍ଷକତା କରିପାରିବେ। ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ଆଲୁଅ ହେବ ନା ନାହିଁ? ହେବ। ତ ସେଥିପାଇଁ କହିବି, ଆପଣ ଜାଲି କାମ କରନ୍ତୁ ନାହିଁ। ବହୁତ ଭଲ ଭଲ ପିଲାଙ୍କ ଭବିଷ୍ୟତ ଆପଣ ଜାଳି ଦେଉଛନ୍ତି। ଆପଣ ଜାଲି କାମ କରୁଛନ୍ତି, ଆପଣଙ୍କ ପାଖରେ ପଇସା ଅଛି ସତ, କିନ୍ତୁ ଗୋଟେ ଗରିବ ପିଲା, ଯିଏ ଦିନ ଦୁଃଖୀ ପିଲା, ଖାଇବା ପାଇଁ ପାଉନି, କେତେ କଷ୍ଟରେ ପାଠ ପଢ଼ୁଛି, ବି.ଏଡ଼୍ କରୁଛି, ସିଟି କରୁଛି, କିନ୍ତୁ ଚାକିରି କଲାବେଳକୁ ସିଏ ପାଉନି, ଆପଣ ପାଉଛନ୍ତି। ତ ଆପଣମାନେ କରନ୍ତୁନି କାଇଣ୍ଡଲି ଏମିତି। ଯେଉଁଠି ବି କରୁଛନ୍ତି, ବି.ଏଡ଼୍ କରନ୍ତୁ, ବାହାରେ କରନ୍ତୁ, ଭ୍ୟାଲିଡ଼ ସାର୍ଟିଫିକେଟ୍ ଦେଖେଇ କରନ୍ତୁ ଆଜ୍ଞା, ଏମିତି କରନ୍ତୁନି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଭିଯୋଗ ମୁତାବକ 2012ରେ ନିଯୁକ୍ତି ବେଳେ ଅଭିଷେକ ତାଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ମ୍ୟାଟ୍ରିକ୍, ଯୁକ୍ତ 2 ବିଜ୍ଞାନ, ଯୁକ୍ତ 2 ବିଜ୍ଞାନ ଏବଂ କମ୍ପ୍ୟୁଟର PGDCA certificate ଦାଖଲ କରିଥିଲେ। ଯାଞ୍ଚ ସମୟରେ ଅଭିଷେକ ସାର୍ଟିଫିକେଟକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏ ନେଇ ଅଧିକାରୀମାନଙ୍କ ଅଭିଷେକଙ୍କ ସାର୍ଟିଫିକେଟକୁ CHE ପଠାଇଥିଲେ। CHE ପକ୍ଷରୁ ଗତ ମାର୍ଚ୍ଚ 24 ତାରିଖରେ ଅଭିଷେକଙ୍କ ସମସ୍ତ ସାର୍ଟିଫିକେଟ୍ ଜାଲ ଥିବାର କେନ୍ଦ୍ରାପଡ଼ା ଶିକ୍ଷା ବିଭାଗରୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିଲା। ପରେ ପୁଣି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଉ ଥରେ ଯାଞ୍ଚ କରିବା ପାଇଁ ପରେ ସମାନ ଜାଲିଆତି ଜଣାପଡ଼ିଥିଲା। ନିଶ୍ଚିନ୍ତ ଭାବରେ ଆପଣ ଯେତେ ବି ଜାଲି ସାର୍ଟିଫିକେଟ୍ ଦେଲେ ଆଜି ସିନା ଖସିଯିବେ, କିନ୍ତୁ ଆଇନର ହାତ ବହୁତ ଲମ୍ବା କହନ୍ତିନି, ଆପଣ ଖସିପାରିବେ ନାହିଁ। ଯେଉଁମାନେ ବି ଆଗାମୀ ଦିନରେ ଯେଉଁ ଶିକ୍ଷକତା ନିଯୁକ୍ତି ହେବାର ଅଛି, ଯେଉଁମାନେ ବି ଜାଲ ସାର୍ଟିଫିକେଟ୍ ଦେଇକି ଆପଣ ପଶିବା ପାଇଁ ଚାହୁଁଛନ୍ତି ଟଙ୍କା ପଇସା କରିବା ପାଇଁ, ଆପଣ ସେମିତି କରନ୍ତୁନି। ଆଜି ସିନା ଆଜ୍ଞା ଦେଇଦେଲେ, ନିଶ୍ଚିନ୍ତ ଦିନେ ନା ଦିନେ ଧରା ପଡ଼ିବେ। ତ ସେମିତି ଅପଦସ୍ଥ ହେବା ଅପେକ୍ଷା ନିଜେ ପରିଶ୍ରମ କରନ୍ତୁ। ପରିଶ୍ରମ କରି ନିଜ ଯେଉଁ କର୍ମଟା ଉପାର୍ଜନ କରିବେ, ସେଇଟା ହିଁ ବେଷ୍ଟ ରହିବ। ତ ଆଶା କରେ ଆପଣଙ୍କୁ ମୁଁ କିଛି ଇନଫର୍ମେସନ୍ ଦେଇପାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। So thank you.